ମୋ ଠାରେ ଥିବା ଯେଉଁ ଶାଖା ଫଳ ନ ଫଳେ, ତାହା ସେ କଣ କରନ୍ତି? ଯେଉଁ ଶାଖା ଫଳ ନ ଫଳେ, ତାହା ସେ କଣ କରନ୍ତି? ବାପରେ, ଦେଖ, ମାନେ ସଦାପ୍ରଭୁ ପରମେଶ୍ୱରଙ୍କର ଇଚ୍ଛା ଫଳ ଫଳିବା। ସଦାପ୍ରଭୁଙ୍କର ଇଚ୍ଛା ଫଳ ଫଳିବା ନିମନ୍ତେ। ସଦାପ୍ରଭୁଙ୍କ ଠାରେ, ଯୀଶୁଙ୍କ ଠାରେ ନୁହେଁ, ବେଳେ ସଦାପ୍ରଭୁଙ୍କ ଠାରେ, ଏବେ ଯୀଶୁଙ୍କ ଠାରେ। ସେ ଯୀଶୁ ଆସିଲେ, ଆଗରୁ ଯୀଶୁ ଆସିନଥିଲେ, କେହି ମଧ୍ୟ ଜାଣିନଥିଲେ। ଯୀଶୁ ଏବେ ଆସିଲେ। ଯୀଶୁଙ୍କ ଠାରେ ସଂଯୁକ୍ତ ହେବା, ସଦାପ୍ରଭୁଙ୍କ ଠାରେ ସଂଯୁକ୍ତ ହେବା, ତାହା ଗୋଟିଏ ବିଷୟ। ଏସି ଲୋକ ତାକା ସଦାପ୍ରଭୁ ବାର୍ତ୍ତାରେ ସଂଯୁକ୍ତ ଆଜାନା ମାନେରୁ ଏୟାରୁ ପଲ ଆଗା ଦରକାର। ଏସି ଲୋକ ତାକା ସଂଯୁକ୍ତ ଆଜାନା ସିଡେରୁ ଏୟାରୁ ଆଗା ତେକା ମଧ୍ୟ ଚଳିଆନେ। ଏସି ବାଗାନେ ଶାସ୍ତ୍ର ପାଠ ବେଶୀ ମାଞ୍ଜାନେ, ଯୀଶୁ ବେଶୀ ସିଧାସଳଖ। ଏସି ଲୋକ ତାକା ନାଇ ବାର୍ତ୍ତାରେ ସଂଯୁକ୍ତ ଆଗାନା ଗାଟି ମାଞ୍ଜେରୁ ଏ ଲୋକ ପଲ ଆଗା ଦରକାର। ଯଦି ବା ଆଗା ଆତେ ଆନେ ଇନା କି କାତା ନଙ୍ଗରି ତୁଇ। ହେଲେ ଏସୁ ଗୋଟା ମରାକା ବିଷୟରେ ଆମେ କିଛି ବେସ୍ତାଇ ଗାମେ ସମୟ ତ ବେସ୍ତିନୁ, କିଛି ସମୟ ବେସ୍ତାଇ ଧୈର୍ଯ୍ୟର ସହିତ ଆଉ ଧ୍ୟାନର ସହିତ ବେନା। ଏସୁ ଗୋଟା ମରାକା ବିଷୟରେ ବେସ୍ତାଇ ଏ ରାସ୍ତା ତିନି ପେନୁ କିନା କିନା କାତା ନଙ୍ଗାଟି ତୁପି ମାନେ ବ୍ରିସାଦ ମାନେ ମାଥ୍ୟୁ ଲିଖିତ ସୁସମାଚାର 3 ଅଧ୍ୟାୟ 10 ପଦ ତାନିତେ ବ୍ରିସାଦ ମାନେ କଣ ଲେଖା ହେଇଛି, ପଢିଲେ ଆପଣମାନେ ଜାଣିବେ। ସେଠି ଲେଖା ହେଇଛି, ପଢିଦେ କଣ?
ଆଉ ଏବେ ସୁଦ୍ଧା
ଆଉ ଏବେ ସୁଦ୍ଧା
ଗଛ ଗୁଡ଼ିକ ମୂଳରେ
ଗଛ ଗୁଡ଼ିକ ମୂଳରେ କୁରାଢ଼ି ଲାଗିଅଛି। ଯେଉଁ ଗଛ ଭଲ ଫଳ ନ କରେ, ତାହା କଣ ହବ? ତାହା ହଣା ଯାଇକି ନିଆଁରେ ପକାଯିବ। ଠିକ ବିଷୟ। ଏସ୍ତିମ ରାନୁ ଆଗେ ଏରା କାତା ନଙ୍ଗା ନାଡ଼ି ତାନି ଇବକାତି ଏମିତି ବାର୍ତ୍ତା ବିଷୟରେ କିଛି ବେଶୀ। ପେନୁକେ ସଂଯୁକ୍ତ ଆନି ପରେ ଆଗା ତେକା ଇରୁବେ ଆନୁରେ କାତା ପାଣ୍ଡାତି ନୋକି ଦିନାନି ଯେତେବେଳେ ପ୍ରଭୁ ଯୀଶୁ ମାସେ ମାସି ଡେଲି ତାନି ଗ୍ରାମ ବାଟରେ ଗାମେ ଗ୍ରାସ ମାନେ ଯୋ ଏଙ୍ଗା ଏୟାର ମଧ୍ୟ ଯୀଶୁ ସାରି ପରେ ଉଜେନ ଏୟାର ପେନୁ ଜନା ପୁଞ୍ଜାନା କାବାଡ଼ି ଟୋଣି ଦେବେ। କାବାଡ଼ି ଟୋଣ୍ଡେ ଟୋଣ୍ଡେ ପ୍ରେରିତ 5 ଅଧ୍ୟାୟ ତାନି କି ଜଣାଶୁଣା ମାନେ 8 ପଦ 9 ପଦ ତାନି ରଡ଼ାଏ ବାର୍ତ୍ତା ବ୍ରିସା ମାନି ନା କଣ ଲେଖା ହେଇଛି, ପଢିଦିଅ ତୁମେ।
କିନ୍ତୁ ହନନୀୟ ନାମକ ଜଣେ ବ୍ୟକ୍ତି ଆପଣା ଭାର୍ଯ୍ୟା ସଫୀରାର ସମ୍ମତିରେ ସମ୍ମତିରେ କିଛି ସମ୍ପତ୍ତି ବିକ୍ରୟ କଲା।
ବେଟା ସେଗାଟେ, ହଁ। କିଛି ସମ୍ପତ୍ତି ବିକ୍ରୟ କଲା, ବାସ୍, ତାପରେ?
ପୁଣି ଭାର୍ଯ୍ୟାର ଜ୍ଞାତସାରରେ ସେଥିର ମୂଲ୍ୟରୁ କିଛି ଲୁଚାଇ ରଖି ଅଂଶ ମାତ୍ର ଆଣି ପ୍ରେରିତମାନଙ୍କ ଚରଣ ତଳେ ଥୋଇଲା। ସେଥିରେ ପିତର କହିଲେ, ହେ ହନନୀୟ, ପବିତ୍ର ଆତ୍ମାଙ୍କ ନିକଟରେ ମିଥ୍ୟା କହିବାକୁ ଓ ଭୂମିର ମୂଲ୍ୟରୁ କିଛି ଲୁଚାଇ ରଖିବାକୁ କାହିଁକି ଶୟତାନ ତୁମ୍ଭ ହୃଦୟରେ ସମ୍ପୂର୍ଣ୍ଣ ଅଧିକାର କରିଅଛି? ବିକ୍ରୟ ନ ହେବା ପୂର୍ବେ ତାହା କଣ ତୁମ୍ଭ ନିଜର ହୋଇ ରହି ନଥିଲା? ଆଉ ବିକ୍ରୟ ହେବା ଉତ୍ତାରେ ସେଥିର ମୂଲ୍ୟ କି ତୁମ୍ଭ ନିଜ ଅଧିକାରରେ ନଥିଲା? ତେବେ ତୁମ୍ଭେ କିପରି ଆପଣା ହୃଦୟରେ ଏହି ବିଷୟ ଭାବିଲ? ତୁମ୍ଭେ ଯେ ମନୁଷ୍ୟ ନିକଟରେ ମିଥ୍ୟା କହିଲ, ତାହା ନୁହେଁ, ମାତ୍ର ଈଶ୍ୱରଙ୍କ ନିକଟରେ ମିଥ୍ୟା କହିଲ।
ବାସ୍, ତୁମ୍ଭେ କାହା ନିକଟରେ ମିଥ୍ୟା କହିଲ? ମନୁଷ୍ୟ ନିକଟରେ ମିଥ୍ୟା କହିଲ ତାହା ନୁହେଁ, ମାତ୍ର କାହା ନିକଟରେ ମିଥ୍ୟା କହିଲ?
ଈଶ୍ୱରଙ୍କ ନିକଟରେ।
ଆଜିକାଲି ସେ ମିଥ୍ୟା କହିବା ଲୋକମାନେ, ସେମାନେ ଫଳ ନ ଫଳିବା ଗଛ ସହିତ ସମାନ। ନେ ଦେଶେ ଲୋକ ଆଜି ସତ ବେଶୀ କେତେ ଜଣ? ଆଚ୍ଛା, ଠିକ ଅଛି। ଆସ୍ଥାନ ବିଷୟଟା ଯୋଉ ମେନ୍ ଅଛି। ଆମେ ଏଇନା ତ ପ୍ରେରିତ ଯେତେବେଳେ ମାସେରୁ ପିତର ପ୍ରଚାର ମଧ୍ୟ କିପିସେଜୁ, ତାରା ଲୋକଗୁଡ଼ିଆ ଡୁପି ମଧ୍ୟ ମାସେଜୁ ଏ।
Penu kabar tani ise kestaru pana naga, puna naga, meha naga bitor ronda iba isu. Penu kabare. ତ ହନନୀୟ, ତାପରେ ଆଜା ସଫୀରା ଏବେ ମଧ୍ୟ ଇନା ଏଲୁଗିତ, ଆଜୁ ବେ ପେନୁ ସେଲୁ ଦାନ ସିନା। ବୁଝିଆ ଆଜୁ ବେ ପେନୁ ସେଲୁ ଦାନ ronda sina. Ebe ina gito ronda keta tini prato. Prato. Prani pore bina gito na ea meha nagati game kosta ଯେତେବେଳେ ଆସ, ଏ ବୁଆ iso na sina su, iso na sina iyo itina su. କିନ୍ତୁ ନିଷ୍ପତ୍ତି କିଆସୁ ନା, ଆଜୁ ମଧ୍ୟ ronda prasa nagati ଦାନ ସିନା। କିନ୍ତୁ କିଛି ଏବେ ଇଟା ସେଲୁ ଲୋଭ ବାତେ। ମାନେ ତାରା ପୁରା ଜ୍ଞାତସାରରେ ଗୁଲେ କାବାରା ଆଜା ପୁଞ୍ଜାନେ, ଆବା ମଧ୍ୟ ପୁଞ୍ଜାନେ। ତାପରେ ପ୍ରଥମେ ଆବା ହାନଗା ସାଜିନେ ପିତର ବାତେ। ପେନୁ ତାର ଆତ୍ମା ପିତର ବେସେ। ଇନୁ ବେନୁ ସମ୍ପୂର୍ଣ୍ଣତା ସାନେଙ୍ଗେ ନା। ବେସେ ହନନୀୟ ଆବା, ଇନୁ ବେନୁ ସେଲେସ୍ତା ସିବାଦି ତାସାମାଜି, ୟା ଗୁଲେ ସମ୍ପୂର୍ଣ୍ଣତା ସାମାଜି ଗେନା ତା। ୟା ବେସେ, ହଁ, ସମ୍ପୂର୍ଣ୍ଣତା ସାମାଜି। ଇସୋ ନେ ଆବା। ଏସିବା କାଜ ବଢ଼ିଆ ବେସାସୁ। ପବିତ୍ର ଆତ୍ମା ନି ପେନୁ ଇନୁ ପରୀକ୍ଷା କିବା କୁନା। ଏସିରେ ଯେତେବେଳେ ବେସାମାନେ ଯାଆନ୍ତି, ଆସେନୁ, ହନନୀୟ ଆବା ମାନେ କଚାଡ଼ି ହୋଇ ମରିଗଲେ ବିଷୟ। କାହିଁକି? ମନୁଷ୍ୟ ଇନୁ ମିଛ ବେସ୍ତି କତାଏ, କିନ୍ତୁ ସଦାପ୍ରଭୁ ଇନୁ ଇନା ବେସାମାଜି ମିଛ। ମନୁଷ୍ୟକୁ ଆମମାନଙ୍କୁ କହିବା, ତାହା ହଉଛି ସଦାପ୍ରଭୁଙ୍କୁ କହିବା ସହିତ ସମାନ। ପେନୁ ତାରି ଉପସ୍ଥିତି ଇ ବାହାତନି ମାନେ। ଏସି କିନା ବେଲେ ଏସି ବାହାତନି ମଧ୍ୟ ମାସେ। ଏସି ବାଗିନା କାଟି ଏଆନୁ ସାଥେ। ସାନି ପରେ ବେଅଟି ଆଜା ମଧ୍ୟ ବାତେ, ଆଜା ନିବେ ବେନ ବାତେ, ଆଜା ମଧ୍ୟ ଇନା ଗିତେ, ଏଆ ବେନ ବାନେ ଆଜା ବଞ୍ଚିଆ ସତେ। ସତ ନା? ସାତେ ବେନି ଜାତେ ଠିକ ଅଛି। ଆଜା ମଧ୍ୟ ଏ ବାହାତନି ନେ ସାତେ। ସାତେ ନା? ଇନା ଦେଶ ପେନୁ ବାହାତନି ସମୀକ୍ଷା କିଆସୋ ଆଞ୍ଜାସୋ, ଏଆ ତିନି ବେପାର କି ଲେପ୍ତ, ପୁଣି ମିଛ କଥା ବେସ୍ତ। ମିଛ କଥା ବେସବା ଦ୍ୱାରା ସାତ, ଅମ୍ବାଏ ସାତ, ଇନା ଠିକ ସାତ। ଯେଉଁ ଗଛ ଭଲ ଫଳ ନ ଫଳେ, ତାହା ସେ କଣ କରନ୍ତି? କାଟି ପକାନ୍ତି। କାଟା ଦିତେ। ଭଲ ଫଳ ଫଳିବା ଦରକାର, ଫଳବାନ ଗଛକୁ ଦରକାର। ସଦାପ୍ରଭୁଙ୍କୁ ଆଜିକାଲି ଫଳବାନ ଗଛ ଦରକାର। ଆପଣମାନେ ବି ଯଦି ଲଗେଇଥିବେ, ଫଳବାନ ଗଛ ହିଁ ଦରକାର। ସଦାପ୍ରଭୁଙ୍କୁ ମଧ୍ୟ ଫଳ ଦରକାର, ଆଉ ଆମମାନଙ୍କୁ ମଧ୍ୟ ଫଳ ଦରକାର। ହନନୀୟ ସଫୀରା ପଲ ଆଗା ଥିବାଟା କାତା ଦିତେ। ଆଗା ନି ବିଷୟ ବେଶୀ ମାନ୍ତେ। ମାନେ ଫଳ ନ ଫଳିବା ଗଛ, ଏସବୁ ବିଷୟ ବେଶୀ ମାନ୍ତେ। ଗାଁରେ ବେଶୀ, ଗୋଟେ ronda ବିଷୟ ବେଶୀ। ଫଳ ଆଗା ନି ବିଷୟ। ଯିହୋଶୂୟ 7 ଅଧ୍ୟାୟ 21 ପଦ 22 ପଦ ପଢ଼।
ମୁଁ ଲୁଟିତ ଦ୍ରବ୍ୟ ମଧ୍ୟରେ ଖଣ୍ଡିଏ ସୁନ୍ଦର ବାବିଲୀୟ ବସ୍ତ୍ର ଓ 200 ଶେକଲ ରୂପା ଓ 50 ଶେକଲ ପରିମିତ ଏକ ସୁନା ମୁଣ୍ଡା ଦେଖି ଲୋଭ କରି ତାହା ନେଲି। ଆଉ ଦେଖ, ସେସବୁ ମୋ ତମ୍ବୁ ମଧ୍ୟରେ ଭୂମିରେ ପୋତା ଅଛି, ଆଉ ରୂପା ତହିଁ ତଳେ ଅଛି। ଏଥିରେ ଯିହୋଶୂୟ ଦୂତ ପଠାନ୍ତେ ସେମାନେ ତମ୍ବୁକୁ ଦୌଡ଼ିଗଲେ, ଆଉ ଦେଖ, ତାହା ତାହାର ତମ୍ବୁରେ ପୋତା ଓ ତହିଁ ତଳେ ରୂପା ଥିଲା।
ହାଲୋ, ହାଲେଲୁୟା। ବେଟା, ଇଆନ ମାନେ ଆଖନ। ଆଖନ ଯିହୋଶୂୟ ଇସ୍ରାଏଲ ଲୋକକୁ ଯେତେବେଳେ ଡୁବିସେଞ୍ଜୁ, ଏଇଠି ତାନିଆନ ଆଖନ ବ୍ୟକ୍ତି ଇନା ଆତେ ନା ଘଟଣାକ୍ରମେ ଆଜ ପଡ଼ିଆସା ବେନି ମାସାସୁ ସୁନା, ରୂପା, ତାପରେ ବାବିଲୀୟ ବସ୍ତ୍ର। ଏହା ଇନା ଗିତେଞ୍ଜୁ, ଲୋଭ ଗିତେଞ୍ଜୁ। ବେଟା ଲୋଭ, ଲୋଭ ଗିତେଞ୍ଜୁ। ଇନାରେ ଧନ ସମ୍ପତ୍ତି ଗୁଲେ ଲୋଭ ମାନେ ନା। ସୁନାକୁ ଯୋଉ ସମସ୍ତଙ୍କର ଲୋଭ, ପଡ଼ିଥିଲେ।
ଗିବାତେ ସଦାପ୍ରଭୁ ବେସାମାସେଜୁ ଯେ ଇରୁ ଗୁଲ୍ଲେତା ସମ୍ପୂର୍ଣ୍ଣ ରୂପେ ବିନାଶ ଗିଦେରୁ, କିନ୍ତୁ ସୁନା ରୂପା ଇୟା ଗୁଲ୍ଲେତା ତିନି ଇରୁ ସଦାପ୍ରଭୁଙ୍କ ମନ୍ଦିର ତାନି ବେଦି ତାନି ଓଆନାଗାଟି ଦିଦେରୁ। ଏହା ଇନା ଗିତେ ଯେସୋ ଜିନିଷ ତ ଅବାତେ ଗୁଲେ ଲୋକରେ ନାଲତିନି ଧ୍ୱଂସ ଗିନି ପରେ, କିନ୍ତୁ ଇ ବ୍ୟକ୍ତି ଏସୋ ଜ୍ଞାନ ଲୋବା ଜ୍ଞାନ ଆଡ଼ତେ 200 ସେକଲ ସୁନା, ହଁ, ଆଉ ରୂପା, ତାପରେ ବାବିଲ ବସ୍ତ୍ର ମିଳିସନା, ବହୁତ ଦାମିକିଆ ଜିନିଷ ତିନି। ଏହା ଲୋବା ଜ୍ଞାନ ନାଗାଟି ଇ ଯୋ ତମ୍ବୁ ତାନି ଆତେ ମୁସା ନାଗାଟି ଠିଆ। ଏପରିକି ତାଡ଼ା କୁଡ଼ା ବେଖୁମ୍ବା। ଏହା ମୁସା ନାଗାଟି ଇଟା ମାନେ, କିନ୍ତୁ ସମୟ ଅନୁକ୍ରମେ ଅୟ ନଗର ତିନି ଏହାର ଯୁଦ୍ଧ ଗିବାସେରୁ ଯେତେବେଳେ ଯିହୋଶୂୟ ବେସ୍ପି ମାନେଜୁ, ଇରେ ଅୟ ନଗର ମାଗେ ଯେତେବେଳେ ବାତି ଡେଲି ତାନି ବାଧା ସିଆ ମାଞ୍ଜାତେ ପାହେ ସି କିସିଲା ଆତେ। ବର୍ତ୍ତମାନ ଏ ଅୟ ନଗର ତିନି ଯୁଦ୍ଧ ଗିବା। ଗାମେ ଲୋକ କମ ମାନେରୁ, କିନ୍ତୁ ଇଆରି ପାଣ୍ଡାତେ ବାଛି ଗିଆନା ଓ ଆବା ଡ୍ରେହା ଲୋକରି ପାଣ୍ଡା ଆବଶ୍ୟକତା ସିଦେ ଗାମେ ଦୁର୍ବଳ ଲୋକ ତାରୁ ମାନେରୁ, କମ ଲୋକ ମାନେରୁ। ଏସି ବାଗା କିନ୍ତୁ କମ ଲୋକରି ପାଣ୍ଡା। ଏହା ବାଛି ଗିଆନା କମ ଲୋକରି ପାଣ୍ଡିତେ। କିନ୍ତୁ ଯେତେବେଳେ ଆରୁ ସାସେରୁ ଯୁଦ୍ଧ ଗିବାସେରୁ ଏବା ବ୍ରିସାଦ ମାନେ ସବାରିମର ଗଣାଳିର ସ୍ଥାନରେ ଊଣାଧିକ 36 ଜଣଙ୍କୁ ସେ ଲୋକମାନେ କଣ କଲେ? ବଧ କରିଦେଲେ ଯିହୋଶୂୟଙ୍କର ଲୋକମାନେ। ଏ ମାୟାନ ଯିହୋଶୂୟ ଗାମେ ଦେଇତେ, ଏ ପ୍ରଭୁ, ଇସିଂ ତାରା ଇହିଙ୍ଗା କିଆତି? ଇନୁ ଗୁଲେ ଡେଲି ମାକେ ମାଞ୍ଜାତି, କିନ୍ତୁ ବର୍ତ୍ତମାନ ଅୟ ନଗର ଲୋକ ତାକା ନାଇ ଲୋକରି 36 ଜଣ ଲୋକରି ଦୀକ୍ଷା ଦିଆ। ଆଜା ସାକା ବିଧବା କାତ, ମିଡା କା ଅନାଥ କାତେ, ଏ ଲୋକରି ସମ୍ଭାଳା ବସେ ଲୋଟେ ମାରିଛି। ଇନା ତିକିନି ଗିତି। ଏବା ବେସ୍ପିନେ ସଦାପ୍ରଭୁ, ଓ ଯିହୋଶୂୟ, ଇନୁ ନି ଲୋକରି ନେଗାରେ ଇନୁ ବେସୁମୁ, ନେଗାରେ ପରଖେ ଜ୍ଞାନ ମେମୁ। କାହିଁକି ନି ଲୋକ ରଟା ଜିନିଷ ତିନି ଲୁଟିତ ଜ୍ଞାନ ଗାଟି, ଲୋବା ଜ୍ଞାନ ଗାଟି, ନିଜ ପରିବାର ତାନି ଓଆନା ଗାଟି ଇଟା ମାନେ। ଏରା ଯଦି ଇରୁ ବାହାର କିଆତେକା, ଇରୁ ଏସେ ଖୁଜି କିଆ ବାଉଁ ଆନୁ ମିକେ ରହିଆ। ଏରେ ବାଦ ତା ପୁଡ଼ିଏ ସା ବେନି ମାସାସୁ, ଯାନ ବେସ୍ପିନେଜୁ, ଯିହୋଶୂୟ ବେନ୍ଦିନେଜୁ, ଗୁଲ୍ଲେ ଲୋକରି ବାଛି ଗିତେ ଡାଇସି ନେନେ, ଡାଇସି ବେଦର ମାନେ ଗୁଲ୍ଲେ ଲୋକରି ଆଜୁ ବାଛି ଗିବାର ଏ ବଂଶ, ଏ କୁଟୁମ୍ବ, ଏ କୁଟୁମ୍ବ, ଧୀରେ ଧୀରେ ଦାନି ପରେ ଆଖନ ପରିବାର ତାନି ରିକି ମାନେ। ବେନ୍ଦିନେ ଓ ଆଖନ ନାଇ ବିରେତି ସତ ବେସ୍ତାମୁ, ପେନୁ ନ କିଟିନେ ସେ ମିଛ କଥା ଆଠ ପାଖ ସତ ବେସ୍ତାମୁ, ଖୁଲି ଜ୍ଞାନ ବେସ୍ତାମୁ। ଏବା ବେସ୍ପିନେଜୁ, ଆନୁ ସଦାପ୍ରଭୁ ନ କିଟି ଭୁଲ କିଆ ମାଇ, ଏଙ୍ଗା ଏ ଲୁଟିତ ଦ୍ରବ୍ୟ ଇସେ କାନି, ସୁନା ଇସେ, ରୂପା ପରିମିତ ଇସେ, ଏ ଗୁଲ୍ଲେତା ମାପେ ଜୱାନା ତାନି ମୁସା ମାଇ, ଏ କୁଇଟି ବାବିଲ ବସ୍ତ୍ର ତିନି ଲାଗା। ଯିହୋଶୂୟ ଆଦେଶ, ଯାଅ ଦେଖ, ଯେତେବେଳେ ସାତାନ ବାଟରେ ମେହତି ମାଙ୍ଗାଲେ ଉଇଜ, ସତ କଥା ଲାକ୍ସାନା କାଟେ ବାପା ଇଟା। ସାଙ୍ଗେ ସାଙ୍ଗେ କାରଦେରୁ, କାରନି ପରେ ଏହା ବାହାର ଗେନା କତେ 25 ପଦରେ ବି ଲେଖା ହେଇଛି। ତାପରେ 25 ପଦ ବି ପଢିଦେଲୁ, କଣ ଲେଖା ହେଇଛି? ଏହା କିନା ଗିବାତେ ନା ଏ ପରିବାର ଯେତିକି ମିଡା ବଦା ମାସ, ପ୍ରାପେ କୁଡ଼ା ଆଜା ମାସେ, ଏହା ସୁନା, ରୂପା, ବାବିଲ ବସ୍ତ୍ର ଗୁଲ୍ଲେତା ତିନି ଅବା। ଅନି ପରେ ଇସା ତାରା ଇନୁ ଗାମେ ଭୁଲ ଗିତି ନା ଗାଟି। ଇନା ଗିବାଦିତେ, ଏନ୍ ମୁନି ଗିବାଦିତେ, ବାଟି ଗିବକା ଗାଟି, ଏ ସମୁଖ ତାନି ହିସାବ ଦେ। ବୁଝିଆ ତ? ଫଳ ବାଣ। ଏହା ଫଳ ମଧ୍ୟ ଆଗା। ଏମିତି ପ୍ରକାର ଗଛ ଯାକ ଯଦି ରଖାଯିବ, ଭୂମିକୁ ସେ କଣ କରିବ? ଅକର୍ମଣ୍ୟ କରିଦେବ। ସେଥି ନିମନ୍ତେ କଣ କରାଯାଉଛି? ସେମାନଙ୍କୁ କାଟି ପକାନ୍ତି। ଏସି ବାଗା ଯେଉଁ ଗଛ ଭଲ ଫଳ ନ ଫଳେ, ତାକୁ କଣ କରନ୍ତି? ସେ କାଟି ପକାନ୍ତି।